ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରେଗୁଲାର ତ ମୋର ଭିଡ଼ିଓ ଆସୁନି, ଅକେଜନାଲି ଗୋଟେ ଗୋଟେ ଭିଡ଼ିଓ ଆସୁଛି। ଆଉ ଏଇ ଭିଡ଼ିଓଟା ହେଲା ମୋ ଶ୍ରୁତିର, ମାନେ ମୋ ଝିଆରୀର ଦ୍ୱିତୀୟ ଜନ୍ମଦିନ ପାଳନ କରିବା ଅବସରରେ। ଏ ଆମେ ମନ୍ଦିର ଯାଇଥିଲୁ। ଆମ ଗାଁ ପାଖରେ ଗୋଟେ ଭଲ ମନ୍ଦିର ଅଛି, ପ୍ରଭୁ ଉଗ୍ରେଶ୍ୱରଙ୍କ ପାଖକୁ। ସେଇଠି ଶ୍ରୁତି ମାର ପୂଜା ହେଇଥିଲା। ଆଉ ନନା ବହୁତ ଭଲ ଭାବରେ ଶ୍ରୁତି ମାର ପୂଜା କରିଥିଲେ ତା ନାଁରେ। ଆଉ ଝିଅ ତ ଭିତରକୁ ଯେହେତୁ ଗରମ, ସେ ସମ୍ଭାଳି ପାରେନି। ଭିତରେ ଏତେ ଗରମ ହେଉଥିଲା, ସେ କେଁ କେଁ ହେଉଥିଲା। ତାକୁ ବହୁତ କଷ୍ଟରେ ଧରିକି ପୂଜାଟା ହେଇଗଲା। ବହୁତ ଭଲ ଭାବରେ ନନା ତାର ପୂଜା କରିଦେଲେ। ଆଶା କରୁଛି ଭଗବାନ ତା ଜୀବନରେ ସବୁବେଳେ ଖୁସିରେ ଖୁସି ଦିଅନ୍ତୁ, ଖୁସିରେ ରଖନ୍ତୁ। ବଡ଼ ହେଲେ ସେ ଗୋଟେ ଭଲ ମଣିଷ ହଉ, ସମାଜ ପାଇଁ କିଛି ଭଲ କାମ କରୁ, ଆମମାନଙ୍କର ସମସ୍ତଙ୍କର ନାଁ ରଖୁ। ସମସ୍ତେ ମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଦୀର୍ଘାୟୁ ହେବା ସହିତ ଗୋଟେ ଉଜ୍ଜଳ ଭବିଷ୍ୟତ ହଉ ତାର। ଆଉ ଆମ ସମସ୍ତଙ୍କର ତ ସିଏ ଗୋଟିଏ ଜୀବନ। ଆଉ ଦେଖନ୍ତୁ ଏଇଠି ସେ କେମିତି ହଉଛି। ସେ ନନାକୁ ଦେଖିକି ପୁରା ଡରି ଯାଉଛି, ଆଉ କାହା ପାଖକୁ ଗଲାନି, ମୋରି କୋଳରେ ହିଁ ବସିଲା। ନନା କହିଲେ ତାଙ୍କୁ ଟିକେ ଧର, ତାକୁ ଟିକେ ପୂଜା କରିଦେବା। ଏଇଠି ସବୁ ପୂଜାପୂଜି ହେଇଗଲା, ରେଡ଼ି ରେଡ଼ି। ତାପରେ ଆମେ ଘରକୁ ବାହାରି ଆସିଥିଲୁ। ଶ୍ରୁତି ଯେବେ ଜନ୍ମ ହେଇଥିଲା ନା, କେତେ ଛୋଟଟେ କୁନିଟିଏ ହେଇଥିଲା। ତା ମୁହଁକୁ ଯେତେବେଳେ ମୁଁ ପ୍ରଥମେ ଦେଖିଥିଲି, ମାନେ ଗୋଟେ ଅଲଗା ପ୍ରକାର ମୋମେଣ୍ଟ କ୍ରିଏଟ୍ ହେଇଯାଇଥିଲା। ଆଉ ସେଇଟା ଗୋଟେ କହିହେବନି କେଉଁ ଟାଇପ୍ର ମୋମେଣ୍ଟ ଗୋଟେ ମୋ ପାଇଁ ଥିଲା। କାଲି ଯେ ମୁଜି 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 ହେଇକି ଆଖିକି ଠିକ୍ସେ ଅନେଇ ପାରୁନଥିଲା, ଆଜି 2 ବର୍ଷର ହେଇକି ଏତେ କଥା ଗପୁଛି ଯେ ମୁଣ୍ଡ ବି ଖରାପ କରିଦେଉଛି। ଆଉ ହଁ, ଇଏ ବହୁତ ବ୍ରେନି, ବହୁତ ହି ବ୍ରେନି। ତାକୁ ଯିଏ ଯେଉଁ କଥାଟା କହିବ, ସେ ନିଶ୍ଚିନ୍ତ ତାର ଉତ୍ତର ଦେବ। ଆଉ ଯାହା ବି ଯିଏ ଯେଉଁ ଜିନିଷଟା ଶିଖେଇବ, ତା ମୁଣ୍ଡରେ ସେଇଟା ପୁରା ଫିକ୍ସ, ତାକୁ ଆଉ କେହି କାଟି ପାରିବେନି। ଆଉ ଏଇଠି ଆମ ଘରେ ଏଇଟା ଗୋଟେ ଛୋଟ ମୋଟ ସେଲିବ୍ରେସନଟା ଆମେ କରିଥିଲୁ, କାହିଁକି ନା ତାର ଫାଷ୍ଟ ବାର୍ଥଡେ ଆମେ ବହୁତ ଧୁମଧାମରେ ସେଲିବ୍ରେସନ କରିଥିଲୁ। ଆମ ଘରେ ଯାହା ବି ଅକେଜନ୍ ହୁଏ, ଆମେ ସେଲିବ୍ରେସନ କରୁ। ଆଉ ଏଇଟା ତାର ସେକେଣ୍ଡ ବାର୍ଥଡେ ଯେହେତୁ ନର୍ମାଲ କିଛି କରିଦେଇଥିଲୁ ଆମ ଫ୍ୟାମିଲି ମେମ୍ବରଙ୍କ ପ୍ରେଜେଣ୍ଟରେ। ଆଉ ଗାଁରେ ମୋ ନାନୀ, ଭେଣେଇ ଆଉ ଝିଆରୀ ପୁତୁରା ସେମାନେ ବି ଆସିଥିଲେ। ଆଉ ପରିବାର ଭିତରେ ଏଇ ସେଲିବ୍ରେସନଟା କରିଦେଲୁ। ଆଉ ଦେଖନ୍ତୁ ମୋ ଗୁଡ଼ିଆ କେତେ କ୍ୟୁଟ୍ ଦେଖାଯାଉଛି। ଆଉ ସେ ବହୁତ ଏକ୍ସାଇଟେଡ୍ ଥିଲା କି ତାର ବାର୍ଥଡେ ଆସୁଛି। ଆଉ ସେ ମାସେ ପୂର୍ବରୁ କହିଥିଲା କି କିଏ କେକ୍ କଟିଂ, ମୁଁ କେକ୍ କଟିଂ କରିବି। ଆଉ ଭାରି ଖୁସି, ସେ ଭାରି ଖୁସି ତା ଜନ୍ମଦିନଟା ପାଇଁ। ଏଇଠି ଦେଖନ୍ତୁ ସେ କେତେ ହାପି ଅଛି। ବାବା କି ବାପ ଝିଅଙ୍କର କି ପ୍ରେମ! ହଁ, ସମସ୍ତେ କୁହନ୍ତି ନା କଥାରେ ପାପା କି ପରି, ଆକ୍ଚୁଆଲି ସେ ତା ପାପାର ପରି, ତା ପାପାର ଜୀବନ। ତା ବାପା ମାନେ ତା ଡଟରର ପୁରାପୁରି ବଣ୍ଡିଙ୍ଗଟା ଅଲଗା ପ୍ରକାର ବାପ ଝିଅଙ୍କର। ଦେଖନ୍ତୁ ସେ ସମସ୍ତଙ୍କୁ ମାଆକୁ କେକ୍ ଖୁଆଇ ଦଉଛି, ମୋ ବୋଉକୁ କେକ୍ ଖୁଆଇଦେଲା। ଏଇଠି ଜମା ବି ସେ ବାର୍ଥଡେର ସେ ଟୋପିଟା ତା ମୁଣ୍ଡରେ ସେ ଦଉନି, କେମିତି ତା ଅଜାଣତରେ ତା ମାମା ଥୋଇ ଦେଇଛି, ରହିଛି ସେ। ଏଠି ଦେଖନ୍ତୁ କେତେ ଖୁସି ଅଛି ମାମା। ଆମ ଘର ଭିତରେ ସମସ୍ତଙ୍କର ସେ ପ୍ରିୟ, ମାନେ କାହାର ସେ ପ୍ରିୟ ନୁହେଁ ବୋଲି କହିବନି। ତା ଆଜା ଘରେ ବି ତା ଅଜା, ମାମୁଁ, ମାଇଁ, ଆଈ ସମସ୍ତଙ୍କର, ମାଉସୀ ସମସ୍ତଙ୍କର ସେ ପ୍ରିୟ। ଆଉ ଯିଏ ଯୁଆଡ଼େ ଯିବ ବାହାରିବ, ତାକୁ ସମସ୍ତେ ସାଙ୍ଗରେ ନିଅନ୍ତି। କେତେ ଖୁସି ହଉଛି। ଆଉ ଫଟୋ ଉଠିଲା ବେଳେ ତା ପୋଜ୍, ତା ହସଟା ପୁରା ଲକ୍ଷେ ଟଙ୍କା ତଳେ ବି, ମାନେ ଲକ୍ଷେ ଟଙ୍କା ଫିକା ପଡ଼ିଯିବ, କିନ୍ତୁ ମୋ ଶ୍ରୁତିର ହସଟା ଅଲଗା ପ୍ରକାର। ମାନେ ଯିଏ ବି ଦେଖୁନ କିନ୍ତୁ ଗୋଡ଼ ହଲେଇକି ସେ କ'ଣ ହଉଛି, ପୁରା ପୋଜ୍ କୁଇନ୍ଟା। ଆଉ ଅଧିକ ଲୋକ ଥିଲେ ତାକୁ ଗହଳି ଭାରି ପସନ୍ଦ। ଗହଳି ଗାଳି ହେଲେ ସେ ପୁରାପୁରି ଆରାମସେ ସମସ୍ତଙ୍କୁ ଦେଖିକି ହସ ଖୁସି ହେଇକି ତାର ଚାଲିବ। ଏଠି ମୋ ବୋଉକୁ ଶିଖଉଛି ଯେ ଆଇକି ଡାକେ ଫଟୋ ଉଠିବ, ସେ ଆଇକି ଡାକୁଛି। ଏଠି ମମି ବି ଗଲେ, ତା ଆଈ ମିଶିକି ସବୁ ଫଟୋ ଉଠେଇଛନ୍ତି। ଆଉ ଇଏ ହେଉଛି ତା ଚିକୁ ଭାଇ।
ତା ଚିକୁ ଭାଇ ତାକୁ କେକ୍ ଖୁଆଉଛି, ସେ କିନ୍ତୁ ଖାଉନି। ଆଉ ହଁ, ଏ ସାରାରେ ଡିଜାଇନର ଡ୍ରେସଟା ତା ଚିକୁ ଭାଇ ତାକୁ ଗିଫ୍ଟ କରିଛି, ଆଉ ଯାହାକୁ ପିନ୍ଧିକି ସେ ଆହୁରି ଖୁସି। ତାର ଯୋଉ ଓନିଟା କାରଣ ଅଛି, ସେ ଓନିଟାକୁ ଖାଲି ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇକି ବୁଲୁଛି। ତାକୁ କହୁଛି ସେ ହେଉଛି କପଡ଼ା। ଏତେ ସୁନ୍ଦର ସାରା ଡିଜାଇନ ଡ୍ରେସଟା ତାକୁ ମାନୁଥିଲା ବି ବହୁତ ବଢ଼ିଆ। ଆଉ ଏଠି ସବୁ ତାର ଫଟୋ ଉଠାଉଛନ୍ତି। ସମସ୍ତେ ତାକୁ ଟିକେ ଟିକେ କେକ୍ ଦଉଛନ୍ତି। କାହା ହାତରୁ ସେ ଖାଉଛି, କାହା ହାତରୁ ଖାଉନି, ତା ଇଚ୍ଛା। ଆଉ ସେ କ'ଣ ହଉଛି? ଏଇଟା ହେଉଛି ମୋ ମାଉସୀ ଝିଅ। ଆମ ପଡ଼ିଶା ଘରେ ତାଙ୍କ ଘର, ସେଇ ପାଖ ଗାଁରେ ବାହାଘର ହେଇଛି ଯେହେତୁ ଭଲ ମନ୍ଦରେ ସେ ବାପ ଘରକୁ ଆସେ, ଆଉ ଆସିଥିଲା ଆମ ଘରକୁ ବି। ଆଉ ମୁଁ ତାକୁ ଜବରଦସ୍ତି ତାର ଭିଡ଼ିଓ ବନେଇ ଦେଉଛି। ସେ କହୁଛି କି ତୁ ମୋତେ ବ୍ଲଗ୍ରେ ଆଣିବୁନି, କିନ୍ତୁ ମୁଁ କହିଲି ମୁଁ ତୋତେ ବ୍ଲଗ୍ରେ ହିଁ ଆଣିବି, ବ୍ୟସ୍ତ ହନା। ଏଇ ଆମ ଘରେ ଗୋଟେ ପ୍ରିପାରେସନ୍ ହେଇଥିଲା ଭେଜ୍ ବିରିୟାନୀ। ଯେହେତୁ ସଟରଡେ ଥିଲା, ନନଭେଜ୍ ହେବନି, ଭେଜ୍ ବିରିୟାନୀ ହେଇଥିଲା, ଆଳୁ କଷା ହେଇଥିଲା, କଚୁମ୍ବର ହେଇଥିଲା, ସବୁ ନର୍ମାଲ ଆମ ଫ୍ୟାମିଲି ଲୋକଙ୍କ ପାଇଁ ହେଇଥିଲା। ହେଲା, ମୋ ଭାଉଜ ଆମ ସମସ୍ତଙ୍କୁ ପରସି ଦେଉଛି, ପକ୍କା ଘରଣୀଟି ଆଉ ଭଲ ବୋହୂଟି ଆମର। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ପୁଣି ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ମୋତେ ସପୋର୍ଟ କରିବେ। ରହୁଛି ଏଇଠି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ହଁ, ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରିବେ। ହାପି ବାର୍ଥଡେ ଶ୍ରୁତି। ଯଦି ଆପଣଙ୍କୁ କିଛି ଖରାପ ଲାଗିଥିବ।